ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ଏହି ନାଟକ ଓଡ଼ଗାଁ ମଞ୍ଚରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ। ଆସନ୍ତାକାଲି ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟ୍ୟ ରଚନା ଅଧ୍ୟାପକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲୋକପ୍ରିୟ ନିର୍ଦ୍ଦେଶକ ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର।
ଯା ନନା, କାଖେଇ ଦେବେ, ଡର ନା। ଇଏ ଡରୁଛି ପୁରା ଟୋଟାଲି। ନା ନା, ଭଲ କିଛି ନାହିଁ। ବାପରେ, ଠିକ ଅଛି, ଠିକ ଅଛି ନନା, ମୋ ପୁଅଟି ଆଶୀର୍ବାଦ କରନ୍ତୁ। ଆରେ ନନା, ଟିକେ ଟାଟା କରିଦେ। ନନା, ଟିକେ ଟାଟା କରିଦେ। ହଁ, ଟାଟା କରିଦେ ନନା, ଟିକେ ଟାଟା କରିଦେ। ନନା ବାଘ ହେଇଥିଲେ ରାତିରେ, ନିଦ ଭାଙ୍ଗିନି।
ମିଶିଗଲେ ଡେଇବ ଆସିକି ଉପରେ।
ଟାଟା କରିଦେ ଧନ, ନନା ଟିକେ ଟାଟା କରିଦେ। ହଁ ନନା, ଗୋଟେ ଆବାଜ ଦେଲୁ, ମା ଏମିତି କରିଦେଲୁ, ତା ନିଦ ଭାଙ୍ଗିନି ଜମା। ହଁ, ଯା ଯା ନନା ବାବୁ, ଟିକେ ଯା। ହଁ।
ଆମ ଛୁନ୍ଦା ଗୁଗୁଲଟା ଟାଟା କରିଦେ, ଟାଟା କରିଦେ।
ଅଛି, ଅଛି।
ସବୁ ଧର, ସବୁ ଧର।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଓ ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଅନ୍ଧକାର ପଥରେ ଜଣେ ବନ୍ଧୁ ସହ ବାଟ ଚାଲିବା ଅପେକ୍ଷା, ଅନ୍ଧକାର ପଥରେ ଜଣେ ବନ୍ଧୁ ସହ ବାଟ ଚାଲିବା ଅପେକ୍ଷା ଆଲୋକ ପଥରେ ଏକାକୀ ଚାଲିବା ଯଥେଷ୍ଟ ଭଲ।
ଆଜିର ଅନୁଚିନ୍ତା, କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଏକ ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରିଛି, ସେ ହିଁ କଷ୍ଟ ଏବଂ ବିପଦକୁ ବିଜୟୀ କରିପାରିଛି।
ସାମ ବେଦାଦିଦଂ ଗୀତଂ ସଂଜଗ୍ରହ ପିତାମହ ସଙ୍ଗୀତ ରତ୍ନାକର ଗୀତଂ ବାଦ୍ୟଂ ନର୍ତ୍ତନଂ ଚ କ୍ରୟଂ ସଙ୍ଗୀତମୁଚ୍ୟତେ। ସଙ୍ଗୀତ ଦର୍ପଣ ରାଗଃ ସ୍ୱରଶ୍ଚ ତାଳଶ୍ଚ କୃଭିଃ ସଙ୍ଗୀତମୁଚ୍ୟତେ।
ସଙ୍ଗୀତ ବେଦର ନିଃସନ୍ଦେହରେ ଏକ ପ୍ରଧାନ ଅଙ୍ଗ।
ସଙ୍ଗୀତ ଓ ତାଳ ବିନା ବେଦ ପାଠ ସୁଗୁରୁ ଭାବେ ସମ୍ପାଦିତ ହେବା ଏକ ଦୁରୂହ ବ୍ୟାପାର।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। सभी लोगों के हाथों से बहुत ही बेहतरीन इंसान है। Thank you sir, love you, thank you भाई जी, thank you Pratap ji, thank you, thank you. देखिए, इतना सारा प्यार एक कलाकार को, इससे बड़ा चीज़ हो नहीं सकता। तो एक बार ताली चाहूँगा भाई के लिए सभी लोगों के हाथों से। तो गाने की तरफ चलेंगे। माँ परी हब नहीं देंगे तो और एक गाना है हमारा जो ह्यूमन सागर जी का बेहतरीन गाना है। बता दूं, मेरा घर छत्तीसगढ़ है।
ଗାଁ ମଝିରେ ଚାନ୍ଦିନୀ होगा, प्लीज थोड़ा वेट करेंगे तो एक गाना थोड़ा शुरू कर लेते हैं। माँ ତୋ ବିନା ମୁଁ ବଞ୍ଚି ପାରିବିନି। तो एक बार माँ के लिए जोर से ताली बजना चाहिए सभी लोगों के हाथों से। Thank you. ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ମାଗିବିନି। ମା ତୋ ବିନା ମୁଁ ବଞ୍ଚି ପାରିବିନି। ମା ତୋ ବିନା ମୁଁ ବଞ୍ଚି ପାରିବିନି।
ଆଜି ବହୁତ ଖୁସି ଲାଗୁଛି। ଆଜି ଏମିତି ଏକ ମଞ୍ଚ କହିବା ପାଇଁ ଚାହିଁବି, ଆଜି ମଧ୍ୟ ଅନେକ ଯାତ୍ରା ପ୍ରେମୀ ଟିକେଟ୍ ନ ପାଇ ନିରାଶ ଫେରିଛନ୍ତି, କାହିଁକିନା ଏଇ ନାଟକ ଏତେ ମାତ୍ରାରେ ଦର୍ଶକ ହୃଦୟରେ ଅଛି, ଆଜି ତାଜା ଅଛି। ବହୁତ ଖୁସି ଲାଗୁଛି, କାରଣ ବହୁତ ଦୂରରୁ ଆସିଛନ୍ତି। ବିଶେଷ କରି ସ୍ପେଶାଲ ଗେଷ୍ଟ ମୋର ବଡ଼ ଭାଇ ଯିଏକି ଅଛନ୍ତି, ସୁଦୂର ଆସ୍କାରୁ ଆସିଛନ୍ତି, ଆମର ପୂର୍ବତନ ଚେୟାରମ୍ୟାନ୍ ଦିଲ୍ଲୀପ ଭାଇ, ଏଠୁ ପ୍ରଣାମ କରୁଛି। ମୋର ଜଣେ ୱେଲ୍ ୱିଶର। ଯାତ୍ରାକୁ ନ ଯିବା ପୂର୍ବରୁ ଭାଇମାନଙ୍କର ହାତ ଟିକେ, ଭାଇ ଟିକେ ଠିଆ ହେଇଯାନ୍ତୁ। ଦିଲ୍ଲୀପ ଭାଇ ଟିକେ ଆଶା କରିବି। ଭାଇଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ନିଶ୍ଚିତ ଭାବରେ ଏମିତି ଗୁରୁଙ୍କ ପାଇଁ ଆମେ ଆଗକୁ ବଢ଼ିଛୁ। ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ସ୍ପେଶାଲ ପର୍ଯ୍ୟାୟ, କିଛି ବଛା ବଛା ଓଡ଼ିଆ ଗୀତର ମୁଖୁଡ଼ାକୁ ନେଇ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହାୟ ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହୋ ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ସଜାଇବି ଫୁଲ ତୋରି ବାନ୍ଧିବି, ମୁଣ୍ଡେ ଓଢ଼ଣା ଦେଇ ତୋ ଘରକୁ ଯିବି। ହାତ ଧରି ଡାକିଲାଣି ତୋ ଅଗଣା।
ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ପଲକ ହଜିଯିବ, ସକାଳରୁ ପାହିଯିବ ରାତି।
ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ପଲକ ହଜିଯିବ, ସକାଳରୁ ପାହିଯିବ ରାତି।
ରାତି ପାହିଲା ପରେ ଥିବୁ ଆଖି ଆଗରେ,
ଯେତେବେଳେ ଖୋଜିବୁ ଥିବି ତୋ ପାଖରେ।
ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you. और सुनेंगे तो ଆଗରେ କିଛି ଧୂପ। अच्छा देखिए, मैं रोमांटिक एक गाना सुनाने के बाद ये लास्ट में करेंगे। और कुछ लोग भाई इधर बोल रहे थे ଗାଁ ମଝିରେ ଚାନ୍ଦିନୀ, सभी लोग सुनेंगे तो।
ପ୍ରେମୀ କଳାପ୍ରେମୀ ଟିକେଟ୍ ନ ପାଇ ନିରାଶ ହେଇ ଟିକଟ କାଉଣ୍ଟରରୁ ଆଜି ଅପରାହ୍ନରୁ ଫେରିଯାଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସମ୍ମାନ ଜଣାଉଛୁ। ଆସନ୍ତାକାଲି ସେମାନଙ୍କ ପାଇଁ ସୁସମ୍ବାଦ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୁଣି ଥରେ ଏଇ ନାଟକ ଆସନ୍ତାକାଲି, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ସମସ୍ତଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳାପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବଢ଼ାଏ, ଏଇ ବର୍ଷର ଆଟମ୍ ବମ୍, ଯେଉଁ ନାଟକ କିଛି ଦିନ ତଳେ ଓଡ଼ିଶାର ସୁପ୍ରସିଦ୍ଧ ରଙ୍ଗମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଯାତ୍ରା ମହାସମରରେ ଲଗାତାର 6 ରାତି ଗୋଟିଏ ନାଟକ ଡବଲ ହ୍ୟାଟ୍ରିକ୍ ବାଜିମାତ କରି ସମସ୍ତଙ୍କ ଦିଲରେ ରାଜ କରିଛି, ସେଇ ନାଟକ ସବୁଠୁ ସୁନ୍ଦର, ସବୁଠୁ ନିଆରା, ସବୁଠୁ ଉଚ୍ଚ କୋଟିର ଆକ୍ସନ ରିଆକ୍ସନ ଟ୍ରାଜେଡି ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।